ତମେ ମାନେ ଯାହା ଭାବିବା କଥା ଭାବ, ବଟ୍ ଫାଇନାଲି ରାନୀକୁ ଏ ଘରୁ ଯିବାକୁ ପଡ଼ିବ।
ମୁଁ ରାଜି, ମୁଁ ଏ ଘର ଛାଡ଼ି ଚାଲିଯିବି।
ରାନୀ, ପ୍ଲିଜ ତମେ ଘର ଛାଡ଼ିକି ଯାଅନି।
ମୋତେ ଅଟକେଇବାକୁ ଚେଷ୍ଟା କରନି, ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ଆଣ୍ଟି, ମୋ ଦ୍ୱାରା ଯଦି ବି କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦେବେ। କାଶ ତମେ ଆସି ମୋତେ ଅଟକେଇ ଦିଅନ୍ତ କି?
ମା, ତମେ ରାନୀଙ୍କ ସହିତ ଏମିତି କେମିତି କରିପାରିବ? ସେ ଏମିତି କ'ଣ ଦୋଷ କରିଦେଇଛନ୍ତି ଯେ ତମେ ତାଙ୍କୁ ଘରୁ ବାହାର କରିଦେବା ପାଇଁ ଚାହୁଁଛ? ସେ କିଛି ବି ଭୁଲ କରିନାହାନ୍ତି ମା, ଆଉ ସେ ରାଜ ଭାଇଙ୍କର ବି କିଛି ଖରାପ ଚିନ୍ତା କରୁନାହାନ୍ତି।
ପ୍ରୀତି, ମୁଁ ଦେଖୁଛି ମୋ ସାମ୍ନାରେ ଠିଆ ହେଇ ତୋର କଥା କହିବାର ସାହସ ବହୁତ ହେଇଗଲାଣି। ତୁ ତୋର ଲିମିଟରେ ରହ। ମୁଁ ଯାହା କହୁଛି ରାଜର ଭଲ ପାଇଁ କହୁଛି ଆଉ ଏଇ ଘରର ଭଲ ପାଇଁ କହୁଛି। ମୁଁ ରାଜର ମା, ଆଉ ଗୋଟେ ମା ହିସାବରେ ମୁଁ ମୋ ପିଲାମାନଙ୍କ ପାଇଁ ଯେତିକି ଚିନ୍ତା କରିପାରେ ଦୁନିଆରେ କେହି ବି ଚିନ୍ତା କରିପାରନ୍ତିନି। ଆଉ ସେ ଦୃଷ୍ଟିରୁ ମୁଁ ରାଜ ପାଇଁ ଯାହା ବି ଡିସିସନ ନେଇଛି ପୁରା ରାଇଟ୍ ଡିସିସନ ନେଇଛି।
ମୁଁ ମାନୁଛି ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି, କିନ୍ତୁ ପ୍ରୀତି ବି କିଛି ଭୁଲ କଥା କହୁନାହାନ୍ତି ମା। ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ଅଛି, ତେଣୁ ଏଇ ସମସ୍ୟାରେ ବି ଆମେ ସମାଧାନ ବାହାର କରିବା। ହେଲେ ଶାଶୁମା, ରାନୀଙ୍କୁ ଏ ଘରୁ ବାହାର କରିଦେବାଟା ଏ ସମସ୍ୟାର ସମାଧାନ ନୁହେଁ। ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ୍।
Stop it. Rani, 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 ସମସ୍ତେ ଖାଲି ଏ ଘରେ ରାନୀ ରାନୀ ହଉଛନ୍ତି। ସେ ରାନୀ ତମମାନଙ୍କୁ କି ମ୍ୟାଜିକ୍ କରିଛି କେଜାଣି? ତମମାନେ ତାକୁ ମୁଣ୍ଡରେ ବସେଇକି ରଖିଛ, ତା ନାଁକୁ ଜପ ମାଳି ପରିକା ଜପୁଛ।
ମା,
ଚୁପ୍, ଏକଦମ ଚୁପ୍। ମୁଁ ସେ ରାନୀ ନା ଆଉ କାହା ପାଟିରୁ ଶୁଣିବା ପାଇଁ ଚାହୁଁନି।
ମା, ମା ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ବୁଝିବା ପାଇଁ ଚେଷ୍ଟା କର। ରାନୀ ହେଉଛି ଏ ଘରର ବୋହୂ।
ଓହୋ, ତମମାନଙ୍କୁ ଏତେ ବୁଝେଇଲା ପରେ ବି ବୁଝିପାରୁନ, ସେଇ ରାନୀ ପାଖରେ ଅଟକିଛ। ଆରେ ରାନୀ ଯଦି ଏଇ ଘରେ ରହୁଛି ତାହେଲେ ରାଜର ଜୀବନ ପ୍ରତି ବିପଦ ଅଛି, ତାର ଜୀବନ ବି ଯାଇପାରେ। ଏବେ କୁହ, ତମେ ମାନେ ଏବେ କୁହ, ତମମାନଙ୍କ ପାଇଁ ରାଜର ଜୀବନ ଇମ୍ପୋର୍ଟାଣ୍ଟ ନା ରାନୀ ଏଇ ଘରେ ରହିବାଟା ଇମ୍ପୋର୍ଟାଣ୍ଟ? ତମେ ସମସ୍ତେ ଗୋଟେ ମାର ଜାଗାରେ ରହିକି ଚିନ୍ତା କର, ମୁଁ ଠିକ କହୁଛି ନା ଭୁଲ କହୁଛି?
ବାह, ବଢ଼ିଆ ସିନ୍ ଚାଲିଛି। ତମେମାନେ ମୋ ସହିତ ଯେଉଁ ଗେମ୍ଟା ଖେଳିଛ, ସେ ଗେମ୍ର ଶିକାର ଆଜି ତମେମାନେ ନିଜେ ହଉଛ। ସାବାସ ମଲ୍ଲିକା, ସାବାସ। ଇଏ ତ ସବୁ ଟ୍ରେଲର। ଯଦି ଟ୍ରେଲରଟା ଏତେ ଦମଦାର ଲାଗୁଛି, ତାହେଲେ ଫିଲ୍ମ ତ ପୁରା ସୁପର ଡୁପର ହିଟ୍ ହବ।
ପ୍ରୀତି, ତୁ ରାଜର ଭଉଣୀ, ବଟ୍ ମତେ ଲାଗୁନି ତୋର ରାଜ ପ୍ରତି ଟିକେ ବି ଚିନ୍ତା ଅଛି। ଡକ୍ଟର କ'ଣ କହିଛନ୍ତି ତୁ ଶୁଣିପାରିଲୁନି? ସେ କହିଛନ୍ତି ରାଜର ଯଦି ଏଇ ରିସେଣ୍ଟ ପାଷ୍ଟ ଇନସିଡେଣ୍ଟ ବିଷୟରେ ମନେ ପଡ଼େ ତାହେଲେ ତାର ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ସେ କୋମାକୁ ଚାଲି ଯାଇପାରେ। ଆଉ ଏସବୁ ଜାଣିକି ବି ମୁଁ ମୋର ପୁଅର ଜୀବନକୁ ବିପଦରେ କେମିତି ପକେଇ ପାରିବି? ଆଉ ରାନୀକୁ ଏ ଘରେ ରହିବା ପାଇଁ କେମିତି ଆଲାଉ କରିପାରିବି? କେମିତି?
ମା, ରାନୀ ଏବେ ପ୍ରେଗନେଣ୍ଟ ଅଛନ୍ତି, ଆଉ ତାଙ୍କ ଗର୍ଭରେ ରାଜ ଭାଇଙ୍କ ଛୁଆ ଅଛି, ଆଉ ଏ ଘରର ଉତ୍ତରାଧିକାରୀ। ତମେ ଏ କଣ୍ଡିସନରେ ରାନୀକୁ ଏ ଘରୁ ବାହାର କରିବା ପାଇଁ କେମିତି ଭାବି ପାରୁଛ? ହଁ, ଏଇଟା କଣ ରାନୀଙ୍କ ପ୍ରତି ନ୍ୟାୟ?
ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଏ ଘରେ ରହିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ ରାଜ। ଜାଣିନି ତମକୁ ଛାଡ଼ି କେମିତି ରହିବି, ମୁଁ ଜାଣିନି ରାଜ। ହେଲେ ମୋତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ମୁଁ ଏଠି ରହିଲେ ତମ ପାଇଁ ବିପଦ। ଏକଥା ମୁଁ କହୁନି ରାଜ, ଡକ୍ଟର କହୁଛନ୍ତି। ଆଉ ଡକ୍ଟରଙ୍କ କଥାରେ ପୁରା ପରିବାର ସହମତ। ଯଦି ଏ କଥାରେ ସମସ୍ତେ ସହମତ, ତାହେଲେ ମୁଁ ଆଉ ଏଠି କେମିତି ରହିବି ରାଜ? କାହା ଭରସାରେ ରହିବି? ହେଲେ ରାଜ, ମୋ ମନରେ ନା ଗୋଟେ ଅଫସୋସ ରହିଯିବ। ପ୍ଲିଜ୍ ରାଜ, ପ୍ଲିଜ୍, ଥରୁଟେ ଥରୁଟେ ଆଖି ଖୋଲିକି ମୋତେ ଦେଖ ପ୍ଲିଜ୍। ହୁଏତ ମୁଁ ମୋ ନିଜକୁ ଆଉ ଏକା ଫିଲ୍ କରିବିନି, ଭାବିନେବି ଯେ ତମେ ମୋ ସାଥିରେ ଅଛ। ପ୍ଲିଜ୍ ରାଜ, ପ୍ଲିଜ୍। ଯାହା ବି ହଉ ରାଜ, ମୋତେ ଆମ ଛୁଆ ପାଇଁ ବଞ୍ଚିବାକୁ ପଡ଼ିବ। ବୋଧହୁଏ ମୋ ଜୀବନରେ ଆହୁରି ପରୀକ୍ଷା ଲେଖା ହେଇଛି, ଆଉ ମୋତେ ସେ ସବୁ ପରୀକ୍ଷାକୁ ସାମ୍ନା କରିବାକୁ ପଡ଼ିବ। ମୁଁ ଆମ ଛୁଆ ପାଇଁ ଜମା ବି ହାର ମାନିବିନି ରାଜ। ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଏବେ ଆସୁଛି ରାଜ।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି
ରାଜ, ରାଜ, ତମେ କ'ଣ ମୋତେ ଅଟକେଇବାକୁ ଚାହୁଁଛ? ହଁ ରାଜ, ତମେ ବାପା ହେବାକୁ ଯାଉଛ।
ହୋ ବେହିସାବୀ ପ୍ରେମିକ ମୁଁ, ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ ମୁଁ କଷେ ନା।
ମୁଁ ତମ ଜୀବନରେ ଆଉ ଆସିବି କି ନାହିଁ ମୁଁ ଜାଣିନି ରାଜ। ମୁଁ ଯାଉଛି, ତମେ ଖୁସିରେ ରୁହ।
କି ମୋ ଭୁଲ ପାଇଁ ସବୁ ତୁଟିଗଲା।
ପ୍ରେମରେ ମିଳେ କେତେ, ହଜେ କେତେ, ଲାଭ କେତେ, କ୍ଷତି କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ।
ପ୍ରୀତି, ଯଦି ମୋର ସବୁଠାରୁ ପ୍ରିୟ କିଏ ଥାଏ, ସିଏ ହେଉଛି ମୋ ପୁଅ ରାଜ। ପ୍ରଥମେ ରାଜ, ତାପରେ ଆଉ କିଏ। ତମେ ମାନେ ଯାହା ଭାବିବା କଥା ଭାବ, ବଟ୍ ଫାଇନାଲି ରାନୀକୁ ଏ ଘରୁ ଯିବାକୁ ପଡ଼ିବ।
ମୁଁ ରାଜି, ମୁଁ ଏ ଘର ଛାଡ଼ି ଚାଲିଯିବି।
ରାନୀ, ପ୍ଲିଜ ତମେ ଏ ଘର ଛାଡ଼ି ଯାଅନି, ପ୍ଲିଜ ରାନୀ।
ନାଇଁ ପ୍ରୀତି, ମୋତେ ଅଟକେଇବାକୁ ଚେଷ୍ଟା କରନି। ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ପ୍ରୀତି, ବାପାଙ୍କ କେୟାର ନେବ, ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେଉଥିବ, ସେ କେମିତି ରେଷ୍ଟ ନେବେ ଦେଖିବ। ଆଣ୍ଟି, ମୋ ଦ୍ୱାରା ଯଦି ବି କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦେବେ।
ରାନୀ ଭାଉଜ, ତୁମେ ପ୍ଲିଜ୍ ଘର ଛାଡ଼ି ଯାଅନି।
ନାଇଁ ସାନଭି, ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭଲ ପାଇଁ ମୋତେ ଏ ଘର ଛାଡ଼ି ଯିବାକୁ ହବ। ସିଡ୍ ଭାଇ, ମୁଁ ଯାଉଛି। ତମେ ପ୍ରୀତିଙ୍କ ସହିତ ଝଗଡ଼ା କରିବ ପଛେ, ହେଲେ ତାଙ୍କୁ କେବେ ଛାଡ଼ିକି ଯିବନି, କାହିଁକିନା ସେ ତମକୁ ବହୁତ ଭଲ ପାଆନ୍ତି।
ମୁଁ ବୁଝିପାରୁନି ଯେ ସବୁବେଳେ ସମସ୍ତଙ୍କ ଭଲ ଚିନ୍ତା କରେ ଭଗବାନ କାହିଁକି ତାକୁ ଏତେ କଷ୍ଟ ଦିଅନ୍ତି? ଏ ଦୁନିଆରେ କ'ଣ ଭଗବାନ ନାହାନ୍ତି ନା ସେ ନିଜେ ଜାଣିପାରୁନାହାନ୍ତି କୋଉଟା ଠିକ ଆଉ କୋଉଟା ଭୁଲ? ଏଇ ଘରକୁ ଗୋଟିଏ ସୂତାରେ ବାନ୍ଧିକି ରଖିଥିବା ନାରୀ ହେଉଛ ତମେ। ନା ନା, ତମେ ନାରୀ ନୁହଁ, ତମେ ହେଉଛ ସାକ୍ଷାତ ଦେବୀ। ଆଉ ଯଦି ଦେବୀ ଏଇ ଘର ଛାଡ଼ିକି ଚାଲିଯିବେ ତାହେଲେ ଘର ଆଉ ଘର ହେଇକି ରହିବନି, ଘର ହେଇକି ରହିବନି ରାନୀ। ମୁଁ ତମକୁ ହାତ ଯୋଡ଼ିକି ନେଉରା ହଉଛି, ତମେ ଘର ଛାଡ଼ିକି ଯାଅନି ପ୍ଲିଜ ରାନୀ, ରହିଯାଅ ପ୍ଲିଜ।
ନାଇଁ ସିଡ୍ ଭାଇ, ରାଜଙ୍କ ଭଲ ପାଇଁ ମୋତେ ତାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ମୁଁ ତାଙ୍କ ସ୍ତ୍ରୀ। ମୋ ପାଇଁ ଯଦି ରାଜଙ୍କ ଜୀବନରେ ବିପଦ ଆସେ, ସେସବୁ ମୁଁ କେବେ ବି ଦେଖିପାରିବି। ମୁଁ ଆସୁଛି। ତମମାନେ ସମସ୍ତେ ବାପାଙ୍କ କେୟାର ନେଉଥିବ। ବୋଧେ ମୋ ଯିବା ଦେଖିପାରିବେନି ବୋଲି ସେ ଏଠି ନାହାନ୍ତି। ଶେଷ ସମୟ ପାଇଁ ମୁଁ ତାଙ୍କୁ ଦେଖିବାକୁ ଚାହୁଁଥିଲି। ମୁଁ ଏବେ ଆସୁଛି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି।
I promise ରାନୀ, ମୁଁ ତମକୁ ଆଉ ମୋ ବେବିକୁ ଛାଡ଼ି ଆଉ କେବେ କୁଆଡ଼େ ଯିବିନି।
ମୋ ଶୁଣିଯା ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ।
କାଶ, କାଶ ତମେ ଆସି ମୋତେ ଅଟକେଇ ଦିଅନ୍ତ କି?
ଫେରିଆ ଫେରିଆ ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ଜୀବନ ନେଲା ବାଲା ଆଉ ଜୀବନ ଦେଲା ବାଲା କାହାକୁ ବି ଜଣା ପଡ଼ିବନି ଯେ କିଏ ମାରିଛି ଆଉ କ'ଣ ପାଇଁ ମାରିଛି। ନା ନା, ଏସବୁ ଅନ୍ୟାୟ। କିଛି ନହେଲେ ବି ନା ସେ ଜାଣିବା ଦରକାର ଯେ ଗାଡ଼ିରେ କିଏ ବସିଛି। ଆରେ ରାନୀ, ତମେ ଏମିତି ଚାଲି ଚାଲି କୁଆଡ଼େ ଯାଉଛ ଯେ? ମୁଁ ଆଗକୁ ଯାଉଛି ତ, ତମେ ମୋ ଗାଡ଼ିରେ ବସ, ମୁଁ ତମକୁ ଡ୍ରପ୍ କରିଦେଉଛି।
ନାଇଁ, thank you, ମୁଁ ଏକା ଚାଲିଯିବି।
ଆରେ ବାବା, ତମେ କଷ୍ଟ କରିକି ଆଗକୁ କ'ଣ ପାଇଁ ଯିବ ଯେ? ମୁଁ ତ ସେଇପଟ ଦେଇକି ଯାଉଛି ନା। ତମେ ମୋ ଗାଡ଼ିରେ ବସ, ମୁଁ ତମକୁ ନେଇ ଛାଡ଼ିଦେବି। ବସ। ରାନୀ, ଏଇଟା ତମ ଘର? ୱାଓ, ରିଏଲି ଭେରି ନାଇସ୍, ବଢ଼ିଆ ହେଇଛି ଘରଟା। ଏ ଘର ମୁଁ ରାଜକୁ ଦେଇଥିଲି ଆଉ ରାଜ ତତେ ଦେଇଛନ୍ତି ରାନୀ ମହାପାତ୍ର। ବଟ୍ ନୋ ୱରିଜ୍, ମୁଁ ପୁଣି ଥରେ ଫେରି ଆସିଛି। ଯାହା ମୋର ସେ ସବୁକୁ ମୁଁ ଆଉ କାହାର ହେବା ପାଇଁ ଦେବିନି, କେବେ ବି ଦେବିନି।
Thank you Sonalika.
ରାନୀ, ଏଥିରେ thank you କହିବାର କ'ଣ ଅଛି ଯେ? ଆଚ୍ଛା ରାନୀ, ମୋତେ ଘରକୁ ବ୍ୟାକ୍ କରିବା ପାଇଁ ସେ ଆଗରେ ୟୁଟର୍ନ ଅଛି ନା?
ହଁ, ଆଗରେ ୟୁଟର୍ନ ଅଛି।
Okay, thank you. ରାନୀ ଏମିତି ଚୁପଚାପ ଘର ଭିତରକୁ ଚାଲିଯିବ? ନାଇଁ ନାଇଁ ନାଇଁ, ଏଇଟା କ'ଣ ମୋତେ ଭଲ ଲାଗିବ? ମୋତେ କିଛି ତ ଗୋଟେ ସୈତାନୀ ବୁଦ୍ଧି ଲଗେଇବାକୁ ପଡ଼ିବ। ରାନୀ, I'm really sorry, ମୁଁ ଜମା ବି ଦେଖିନଥିଲି ତମେ ଏଠି ଠିଆ ହେଇଛ ବୋଲି। I'm so sorry, ମୁଁ ଉଠି ଦେଉଛି। ମୁଁ ନା ଜାଣି ଶୁଣି ତମ ଉପରେ ପାଣି ଛିଟା ପକେଇନି। ସରି, ପ୍ଲିଜ୍ ତମେ ଖରାପ ଭାବିନ ତ?
ଓକେ, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ତ ଜାଣି ଶୁଣି କରିନ ନା।
ୱାଓ ରାନୀ, ତମେ ନା ବହୁତ ଭଲ ଝିଅ, ସତରେ। You are very sweet. ତମ କଥା ଯେମିତି ସୁଇଟ୍, ତମ ବିହେଭ୍ ବି ସେମିତି ସୁଇଟ୍। ସତରେ ମୁଁ କାର୍ ଡ୍ରାଇଭ୍ କରିକି ଆସୁଥିଲି ଆଉ ତମ ଉପରେ ପାଣି ଛିଟା ପକେଇଦେଲି, ତାପରେ ବି ତମେ କହୁଛ ଯେ ମୋର ଏଥିରେ କିଛି ବି ଭୁଲ ନାହିଁ ବୋଲି। ଜାଣିଛ, ତମ ବଦଳରେ ଯଦି ଆଉ କିଏ ଥାନ୍ତା ନା, ମୋତେ ଏତିକି ବେଳୁ କେତେ କଥା ଶୁଣେଇ ଦେଇଥାନ୍ତା। କିନ୍ତୁ ତମେ ତ ମୋତେ କିଛି ବି କହିଲନି, ସେଥିପାଇଁ thank you. Really ରାନୀ, ଦୁନିଆରେ ନା ତମ ଭଳି ଝିଅ ଅଛନ୍ତି ମୋର ଜମା ବି ବିଲିଭ୍ ହଉନି। ତମେ ବହୁତ ଭଲ ଝିଅ।
ଏସବୁ କଥା ଛାଡ଼, ତମେ ଏବେ ଏଠୁ ଯାଅ।
ଓକେ, ବାଇ, ମୁଁ ଏବେ ଆସୁଛି। ରାନୀ, ଆଜି ମୁଁ ତୋତେ ସବୁଦିନ ପାଇଁ ନା ଜୟଶଙ୍କର ପରିବାରରୁ ଫିଙ୍ଗି ଦେଇଛି, ଆଉ ତୋ ପାଇଁ ମୁଁ ଜୟଶଙ୍କର ଫ୍ୟାମିଲିର ଡୋର୍ ସବୁଦିନ ପାଇଁ ବନ୍ଦ କରିଦେଇଛି। ହେଲେ ତୁ ଏବେ ବି ସମସ୍ତଙ୍କ ମନ ଭିତରେ ଅଛୁ। ଲିସନ୍ ରାନୀ ମହାପାତ୍ର, ମୁଁ ଯଦି ତତେ ସମସ୍ତଙ୍କ ମନରୁ ନ କାଢ଼ି ଦେଇଛି ନା, ତାହେଲେ ମୋ ନାଁ ବି ମାଲିକା ଚୌଧୁରୀ ନୁହଁ। ଆଉ ମୋ କାମରେ ଯଦି କିଏ ବାଧା ଦେବା ପାଇଁ ଚେଷ୍ଟା କରେ ନା, ତାହେଲେ ମୁଁ ସବୁ କିଛି ଭୁଲିଯିବି, ସବୁ କିଛି।
ରାକ୍ଷୀ, ଡାଲି ଯଦି ଗରମ ହେଲାଣି ନେଇକି ଆସ।
ହଁ ଭାଇ, ନେଇକି ଯାଉଛି।
ରାକ୍ଷୀ, ଦେଖିଲୁ ବେଲ୍ କି ମାରୁଛନ୍ତି?
ହଁ ଭାଇ, ମୁଁ ଯାଇକି ଦେଖୁଛି। ବୋଧେ ମା ଆସିଥିବେ।
ରାକ୍ଷୀ, କିଏ ଆସିଛନ୍ତି ଦେଖିଲୁ କି? ଆରେ ରାକ୍ଷୀ, କ'ଣ ହେଲା? କିଏ ଆସିଛନ୍ତି? ରାନୀ, ତୁ ଏତେ ରାତିରେ? ସବୁ ଠିକ ଠାକ ତ?
ହଁ, ରାଜ ଫେରି ଆସିଛନ୍ତି।
ଆରେ ବାह, ଏଇଟା ତ ଗୁଡ୍ ନ୍ୟୁଜ୍। ରାଜ ଘରକୁ ଫେରି ଆସିଛନ୍ତି। ହେଲେ ରାନୀ, ତମେ ଏଠି? ମାନେ ମୋ କହିବା କଥା, କିଛି ଅସୁବିଧା ହେଇନି ତ ରାନୀ?
ଦିଦି, କ'ଣ ହେଇଛି ତୋର? କିଛି ତ କହ। ଆରେ ତୁ ନ କହିଲେ ଆମେ ଜାଣିବୁ କେମିତି? ରାଜ ଭାଇ ଠିକ୍ ଅଛନ୍ତି ତ? ତାଙ୍କର କିଛି ହେଇନି ତ?
ରାଜଙ୍କ ବିନା ମୁଁ ରହିପାରିବିନି। ରାଜ ହେଉଛନ୍ତି ମୋ ଜୀବନ, ମୁଁ ତାଙ୍କ ବିନା ରହିପାରିବିନି।
ରାନୀ, କ'ଣ ହେଇଛି ଆରାମସେ କହ। ଏମିତି କାନ୍ଦିଲେ କ'ଣ ହବ?